ଶ୍ରୀ ସଦ୍ଗୁରୁ ମହାପୁରୁଷ ପଞ୍ଚସଖାଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ସମସ୍ତ ସାଧୁ ସନ୍ଥ ଜ୍ଞାନୀ ଗୁଣୀଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଭକ୍ତଙ୍କୁ ଆନ୍ତରିକ ସହ ଶୁଭେଚ୍ଛା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏ ହେଉଛି ଘୋର କଳିକାଳ। ଏ ଘୋର କଳିକାଳରେ ମୁକ୍ତି ପାଇବା ପାଇଁ ହେଲେ ଏକମାତ୍ର ମହାପ୍ରଭୁଙ୍କର ପାଦପଦ୍ମ ତଳେ ନିଜକୁ ସମର୍ପଣ କରି ଭଗବାନଙ୍କର ସେଇ ଗୁପ୍ତ ନାମ ଏବଂ ମହାମନ୍ତ୍ରକୁ ଅନ୍ତର ମଧ୍ୟରେ, ହୃଦୟ ମଧ୍ୟରେ ଜପ କରିବା ଆବଶ୍ୟକ। ତେଣୁ ଇଏ ହେଉଛି ଘୋର କଳିକାଳ। ପତିତ ପାବନ ବାନା ଉଡ଼େ ଫର ଫର, ଆସୁଛି ପରୀକ୍ଷା ବେଳ, ଭକ୍ତଙ୍କୁ ଉଦ୍ଧାର। ମହାପ୍ରଭୁ ଜଗନ୍ନାଥଙ୍କର ବାଣୀ। ପତିତ ପାବନ ବାନା ଉଡ଼େ ଫର ଫର, ଆସିଛି ପରୀକ୍ଷା ବେଳ, ଭକ୍ତକୁ ଉଦ୍ଧାର। ଏଠି ଭକ୍ତ ଆଉ ଭଗବାନ ହେଉଛନ୍ତି ପରୀକ୍ଷା। ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ଦରକାର ଆଉ ନାମ ଦରକାର, ଭକ୍ତି ଆଉ ଶକ୍ତି ଦରକାର। ତେଣୁ ଆଜି ଯେଉଁ ଦୂରଦର୍ଶନ ଚ୍ୟାନେଲ ମାଧ୍ୟମରେ ଏବଂ ବଡ଼ ବଡ଼ ଟିଭି ପର୍ଦ୍ଦାମାନଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର କରାଯାଉଛି ଏବଂ ବଡ଼ ବଡ଼ ମିଡ଼ିଆ ମାଧ୍ୟମରେ ଯେଉଁ ମହାପ୍ରଭୁ ଜଗନ୍ନାଥ ଏବଂ ମହାପୁରୁଷ ପଞ୍ଚସଖା ଏବଂ 33 କୋଟି ଦେବାଦେବୀମାନଙ୍କର ଯେଉଁ ମାଳିକା ଏବଂ ମହାପ୍ରଭୁଙ୍କର ଗ୍ରନ୍ଥାବଳୀ ଯାହା କିଛି ପ୍ରଚାର ପ୍ରସାର ହେଉଛି ଏବଂ ଯେଉଁ ଟିଭି ପର୍ଦ୍ଦା ଚ୍ୟାନେଲ ଖୋଲିଛନ୍ତି, ସେମାନେ ଯେଉଁ ପ୍ରସାର ପ୍ରସାର କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଏବଂ ସେହି ଟିଭି ମିଡ଼ିଆ ମାନଙ୍କର ପରିବାରଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କିନ୍ତୁ ବହୁତ ଦୁଃଖର ଦାୟକ, ବହୁତ ଦୁଃଖଦାୟକ। ତେଣୁ ମୁଁ ଆଜି ଆମେ ପ୍ରଚାର କରୁଛୁ। ତେଣୁ ଆପଣ କେତେ ଦୂର ଆକୁ ନିଜର କର୍ଣ୍ଣଗୋଚରରେ ଶ୍ରବଣ କରିବେ, ସେ କଥା ମୁଁ ଜାଣିନି। ଆଜି ଯେଉଁ ଘୋର କଳିକାଳରେ ଯେଉଁ ମହାପ୍ରଭୁଙ୍କର ନାମକୁ ଏବଂ ମହାପୁରୁଷ ପଞ୍ଚସଖା, ଅଚ୍ୟୁତ ମହାପୁରୁଷ, ଯଶୋବନ୍ତ ମହାପୁରୁଷ, ବଳରାମ ମହାପୁରୁଷ ଏବଂ ଜଗନ୍ନାଥ ମହାପୁରୁଷ ଯେଉଁ ପଞ୍ଚସଖା ଅଛନ୍ତି, ସେଇ ପଞ୍ଚସଖା ମହାପୁରୁଷଙ୍କର ମାଳିକାକୁ ଯେଉଁମାନେ ନିଜ ମତ ହିସାବରେ, ନିଜ ଲେଖା ହିସାବରେ ଯେଉଁ ଆଜି ବାହାରିଛନ୍ତି ଏଇ ଓଡ଼ ରାଷ୍ଟ୍ର ଅଚେତ ଓଡ଼ିଶା ଭୂମିରେ ଆଜ୍ଞା ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର। ତେଣୁ କେତେ ଦୂର ଯଥାର୍ଥ? ଏଇ ଯେଉଁ ମ୍ଲେଚ୍ଛମାନେ ଯେଉଁ ମହାପୁରୁଷଙ୍କର ମାଳିକାକୁ ଅପପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି ଯେ ଆସିଲା ଝଡ଼, ଆମେ କହିବା ଅନୁସାରେ ଝଡ଼ ହେଇଗଲା। ଯେଉଁ ମାଳିକା କଥାକାରକ ମାନେ ଆଜି ଯେଉଁ କହିଲେ ଯେ 2026 ମସିହା ମେ ମାସ 26 ତାରିଖ ଠାରୁ ଜୁନ ମାସ ପର୍ଯ୍ୟନ୍ତ 7 ଦିନ 7 ରାତି ଅନ୍ଧାର ହେବ ଏବଂ ଚାରି ମେଘ ଏକାଠି ହେଇଯିବେ। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖା ମାନେ ଲେଖି ଯାଇଥିବା ଗ୍ରନ୍ଥ ଆଜି କେବଳ ଭକ୍ତମାନଙ୍କୁ ସତର୍କ କରିବା ପାଇଁ, ଇଏ ଘୋର କଳିକାଳରେ ସୁଧୁରିବା ପାଇଁ ଆଜ୍ଞା ଚେତାବନୀ ଦେଇଛନ୍ତି। ତେଣୁ ଆପଣମାନେ ପୁଣି କଥା ରଖିଛନ୍ତି ମାଳିକା କଥାକାରକ ମାନେ ଯେ ଅମକ କୂଳରେ ପ୍ରଭୁ ଜନ୍ମ କରିବେ, ଅମକ କୂଳରେ ଭଗବାନ ଜନ୍ମ ନେବେ। ଆଜ୍ଞା, ଯେତେବେଳେ ମହାପୁରୁଷ ଗ୍ରନ୍ଥ ଲେଖିଥିଲେ, କ'ଣ ଆପଣମାନଙ୍କୁ ବସେଇକିରି ମହାପୁରୁଷ ମାନେ ଏବଂ ଭଗବାନ ନିଜେ ଗ୍ରନ୍ଥାବଳୀ ଲେଖିଥିଲେ, ନା ଆପଣମାନେ ନିଜେ ପଇସା ରୋଜଗାର କରିବା ପାଇଁ ନିଜର ମାଳିକାକୁ ଲେଖୁଛନ୍ତି? ନିଜର ମାଳିକା ନିଜ ନାଁକୁ କ୍ରେଡ଼ିଟ୍ କରିବା ନେବା ପାଇଁ ଆମେ ଜଣିଏ ଜଣିଏ ଗୋଟିଏ ଗୋଟିଏ ମହାପୁରୁଷ। ଯେତେବେଳେ ମହାପୁରୁଷ ଏ ଧରାପୃଷ୍ଠରୁ ଚାଲି ଯାଇଛନ୍ତି, ବଞ୍ଚିଥିବା ଅବସ୍ଥାରେ ମହାପୁରୁଷ ବି ନିଜେ କହିନାହାନ୍ତି ଆମେ ଗୋଟିଏ ମହାପୁରୁଷ। ତେଣୁ ଏ ଘୋର କଳିକାଳରେ ଆପଣ ମଣିଷ ଜନ୍ମ ନେଇ ଆପଣଙ୍କ ମୁଖରୁ ଯେଉଁ ବାହାରୁଛି ଆମେ ଜଣିଏ ଜଣିଏ ମହାପୁରୁଷ, କିଏ କହିଲାଣି ଆମେ କଳ୍କୀ, କିଏ କହିଲାଣି ଆମେ ଜଗନ୍ନାଥ, କିଏ କହିଲାଣି ଆମେ କୃଷ୍ଣ, କିଏ କହିଲାଣି ଆମେ ହେଉଛି ଯଶୋବନ୍ତ, କିଏ କହିଲାଣି ଆମେ ସ୍ୱୟଂ ଅଚ୍ୟୁତ, କିଏ କହିଲେ ଆମେ ହେଉଛି ପୁଣି ବନ ଦୁର୍ଗା। ଇଏ ମ୍ଳେଚ୍ଛ ପ୍ରଚାରକୁ ବନ୍ଦ କରନ୍ତୁ। ଆପଣମାନେ ମହାପୁରୁଷଙ୍କର ନାମରେ ଅପନିନ୍ଦା ଅପପ୍ରଚାର ବନ୍ଦ କରନ୍ତୁ। ନିଜକୁ ଭଗବାନ କୁହନ୍ତୁ ନାହିଁ। ତେଣୁ ତୁ ମୋତେ ମାରିବୁ ବଡ଼ ପଣେ, ତୋତେ ମାରିବାକୁ ଆଉ ଜଣିଏ। ତେଣୁ ଏଠି ଘୋର କଳିକାଳ, ଘୋର କଳିକାଳରେ ତମର ବଳ କାମ କରିବ ନାହିଁ। ବଳ ତ ହେଉଛି ଗୋଟିଏ ବଳ, ସିଏ ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଯାହା ଉପରେ ଭଗବାନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୃପା ଦୃଷ୍ଟି ରଖନ୍ତି, ତା ପାଖରେ କୌଣସି ରାକ୍ଷସ ପ୍ରକୃତିର ବଳ କାର୍ଯ୍ୟ କରିବ ନାହିଁ। ତେଣୁ ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ସାଧୁ ସାବଧାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା।